ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟ ଉଦ୍ଘାଟିତ। ପ୍ରତ୍ୟେକ ମାସ ଚତୁର୍ଥ ଶନିବାର ଦିନ ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟ ଲୋକଙ୍କୁ ସେବା ଯୋଗାଇବ। ବିନିକା ସହର ବିନିକା ବସଷ୍ଟାଣ୍ଡ ସମ୍ମୁଖ ଲକ୍ଷ୍ମୀ ମେଡିକାଲ୍ସ ପରିସରରେ ଅଭିଜିତ ପୂଜାହାରୀ ରାଜ୍ୟସ୍ତରୀୟ ସ୍ମୃତି କମିଟି ସଭାପତି ପ୍ରିୟରଞ୍ଜନ ହୋତାଙ୍କ ତତ୍ତ୍ୱାବଧାନରେ ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବିନିକା ନଗରପାଳ ସୁଭାଷ ଚନ୍ଦ୍ର ଭୋଇ ଓ ବିନିକା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନନ୍ଦ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷାଙ୍ଗିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଯୁବ ଅଭିନେତା, କଳାକାର, ସଙ୍ଗୀତଜ୍ଞ, ବାଦ୍ୟକାର ତଥା ବିନିକା ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଅଭିଜିତ ପୂଜାହାରୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ନାରିକେଲ ବାଡ଼େଇ ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ଅଭିଜିତ ପୂଜାହାରୀ ରାଜ୍ୟ ସ୍ମୃତି କମିଟି ବିନିକା ଅନୁରୋଧ ରକ୍ଷା କରି ବିନିକା ମାଟିର ସୁଯୋଗ୍ୟ ସନ୍ତାନ ପ୍ରସିଦ୍ଧ ଭୀମସାର ବୁର୍ଲା ସ୍ତ୍ରୀ ଓ ପ୍ରସୂତି ବିଭାଗ ପ୍ରଫେସର ଡକ୍ଟର ବେଣୁଧର ପାଣ୍ଡେ ବିନିକା ଅଞ୍ଚଳର ଅନେକ ମହିଳାଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇ ଦେଇଛନ୍ତି। ଏହାସହ ପ୍ରତ୍ୟେକ ମାସ ଚତୁର୍ଥ ଶନିବାର ଦିନ 11 ଘଣ୍ଟା ସମୟରୁ ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟରେ ପ୍ରଫେସର ଡକ୍ଟର ପାଣ୍ଡେ ଉପସ୍ଥିତ ରହି ମହିଳାମାନଙ୍କୁ ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ହେବ ବିନିକା ବ୍ଲକ ମହାଦେବପାଲ୍ଲୀ ପଞ୍ଚାୟତ ତାଙ୍କ ନିଜ ବାସଭବନରେ ସାଂସାମୁରା ମାଗଣା ସେବା ଯୋଗାଇ ଆସୁଛନ୍ତି। ବିନିକା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବହୁତ ନୈରାଶ୍ୟଜନକ ଥିବାରୁ କ୍ୱାକ୍ ଭରସାରେ ଚାଲିଥିବା ବିନିକା ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟନାରାୟଣ ସାହୁ, ଦିଲ୍ଲୀପ ସୁବୁଦ୍ଧି, ଅଶ୍ୱିନୀ ସୁବୁଦ୍ଧି, ବିନୋଦ ବିହାରୀ ନାୟକ, ଗଜେନ୍ଦ୍ର ମିଶ୍ର, ଗରିବ ସାଲମା, ପ୍ରତାପ ଚାନ୍ଦ, ମନୋଜ ସାହୁ, ଅନ୍ତରାମ ସାଣ୍ଡ, ଧୁବେଲ ନାୟକ, ମଧୁସୂଦନ କେତି, ଶ୍ରୀକାନ୍ତ ସାହୁ, କାହ୍ନୁ କର୍ଣ୍ଣ, ଭକ୍ତବୃନ୍ଦ ଦାସ, ଭଜନ ନାୟକ, ଦୀପାନ୍ବିତା ମହାରଣା, ସୁବର୍ଣ୍ଣ ପଣ୍ଡା, ହର୍ଷିତ ପତି, ଗୋବିନ୍ଦ ମହାଣା, ଗନ୍ଧର୍ବ ମାହାର, ଦିଲ୍ଲୀପ କୁମାର ସାହୁ, ସୂର୍ଯ୍ୟ ସାହୁ, ଅଶୋକ ପାଣ୍ଡେ, ଓମପ୍ରକାଶ ଅଗ୍ରୱାଲ, ଅର୍ଜୁନ ସାହୁ, ବିକଳ ମଲ୍ଲିକ, ସ୍ମୃତି କମିଟି ସଭାପତି ସମ୍ବିତ ନେପାକ, କୋଷାଧ୍ୟକ୍ଷ ଅର୍ଚ୍ଚନା ପୂଜାହାରୀ, ସୀତାରାମ ଦାସ, ଚୈତନ୍ୟ ବେହେରା, ବୀରବଳ ପୁରୋହିତ ସମେତ ଅଭିଜିତ ପୂଜାହାରୀ ରାଜ୍ୟସ୍ତରୀୟ ସ୍ମୃତି କମିଟି ସଦସ୍ୟ ସଦସ୍ୟା ତଥା ବିନିକା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସବୁ ଲୋକ ତ ମରିଗଲେ ଆଜ୍ଞା, କେହି ତାଙ୍କୁ ମନେ ରଖୁନାହାନ୍ତି। ବଟ୍ ଏଇଟା ଗୋଟେ ନୂତନ କାର୍ଯ୍ୟକ୍ରମ। ସେଟା ଗୋଟେ ଯୁବପିଢ଼ି ମରିଗଲେ ବି ତାକୁ ଆମେ ସ୍ମୃତିଚାରଣରେ ଗୋଟେ ଲୋକମାନଙ୍କୁ ଦେୟମୁକ୍ତ ଭାବରେ ଡକ୍ଟର ବେଣୁଧର ପାଣ୍ଡେକୁ ଆଣିଛନ୍ତି। ଆଉ ଆପଣ ସେଇ ମାଧ୍ୟମରେ ସବୁ ଲେଡ଼ିଜ୍ମାନଙ୍କୁ ଏଇ ଫ୍ୟାସିଲିଟିଜ୍ର ସୁବିଧା ଯେଉଁ ଦେଇଛନ୍ତି, ସେଇଟା କହିହେବନି, ସେଇଟା କେବଳ ଫିଲ୍ କରିହେବ। ମହିଳାମାନେ କେତେ ହଇରାଣ ହରକତ ଭିତରେ ଆସିକି ଏତେ ଏଠି ଲାଇନରେ ହେଇକି ତଥାପି ଆରାମସେ ମାଗଣାରେ ପୁରା ଚିକିତ୍ସିତ ହେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଏଇ ଡକ୍ଟର ବେଣୁଧର ପାଣ୍ଡେ ମନ୍ଥଲି ଥରେ ଆସିବେ, ଆଉ ଯେଉଁଟାକି ଆମେ ମାଗଣାରେ ଚିକିତ୍ସିତ ହୋଇପାରିବା, ତାଠୁ ଆଉ ବଡ଼ କଥା କିଛି ନାହିଁ, ଯେଉଁଟାକୁ ଆମେ ଭଗବାନଙ୍କୁ ଦ୍ୱିତୀୟ ଅବତାର ବୋଲି କହୁଛୁ। ଆଉ
ଦେଖୁନ୍ ଆଜ୍ଞା, ମୁଇଁ ତ ଆସିଛେ ସୋନପୁରରୁ, ଆଉ ଏଥିର୍ଲାଗି ଏଇଟା ଆସିଛେ କି ତାମାନେ ବିନିକା ଅଞ୍ଚଳକେ ଚାହିଁଲା ବେଲେ ଏଇଟା ଗୋଟେ ବହୁତ ଭଲ୍ ସୁଯୋଗ ହେ, ବହୁତ ବଢ଼ିଆ ଗୋଟେ ତାମାନେ ଭାବିଛନ୍ ବି ଯେନ୍ମାନେ ଏଇଟା କରିଛନ୍, ଯେନ୍ମାନେ ସବୁ ଏଇଟା ସବୁ ଯେନ୍ମାନେ ଦେଖ ଚାହାଁ ସବୁ କରିଛନ୍। କାହିଁକି ବୋଇଲେ ଯେନ୍ ଡକ୍ଟରଟା ଯେନ୍ ଆସୁଛନ୍, ସେ ହେଉଛନ୍ ଜଣେ ପ୍ରଫେସନାଲ୍ ଡକ୍ଟର, ଡକ୍ଟର ବେଣୁଧର ପାଣ୍ଡେ। ସେ ଜଣେ ବୁର୍ଲାର ଜଣେ ପ୍ରଫେସର ରହିସାରିଲେନ। ଆଉ ଏଇଟା କାଣା କି ତାମାନେ ମହାଜନ ହଉ, ଗରିବ ହଉ, ଯାନେ ଏମିତି ହଉଛି କି ଯାନେ ପଇସା ହଉଛି ସେ ଡକ୍ଟର ନାଇଁ ପାଇବାର୍ କି, ଆଉ ଯାନେ ପଇସା ନାଇଁନ ସେ ଡକ୍ଟର ଥିଲେ ବି ସେ ଡକ୍ଟର ପାଖେ ଯାଇ ନାଇଁ ପାରବାର୍। ତ ଏଇଟା ତାମାନେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଗରିବ ହଉ, ମହାଜନ ହଉ, ସମସ୍ତେ ଆସିକିରି ଫ୍ରି ଚିକିତ୍ସା କରିପାରିବେ। ୟା ଯେମିତି ମାନେ ଗାଇନିକ୍ ହେଲା କି ପ୍ରେଗନେନ୍ସି ଟାଇମ୍ରେ ବି ଯେନ୍ ମହିଳାମାନେ ଯେନ୍ମାନେ ଦୁଃଖ ପାଉଛନ୍ ନା, ଯେମିତିକି ତାମାନେ ବିନିକା ଅଞ୍ଚଳ ତ ଦୂରର କଥା, ସୋନପୁରରେ ବି ଭଲ୍ ଡକ୍ଟର ନାଇଁନ, ହେଥିଲାଗି ସେମାନେ ବୁର୍ଲା ଭୁବନେଶ୍ୱର ଯାଉଛନ୍।
ଅଭିଜିତ ସ୍ମୃତି ମାନେ କମିଟି ମାଧ୍ୟମରେ ଆଜି ଯେନ୍ ଚିକିତ୍ସାଟା ମାଆମାନଙ୍କୁ, ଆମର ଅଞ୍ଚଳର ମାଆମାନଙ୍କୁ ମାନେ ଯେନ୍ ବିନା ମୂଲ୍ୟରେ କିଛି ପଇସା ନାଇଁ ଦେଇକିରି ଯେନ୍ ଚିକିତ୍ସିତ ହେବେ, ନିଶ୍ଚିତ ଭାବେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଆମର ଅଞ୍ଚଳର ଲାଗି ବୋଲି ମୁଁ କହିବି। ଆରୁ ଆମର ଅଞ୍ଚଳରେ ଗାଇନିକ୍ ଡକ୍ଟର, ଭଲ ଡକ୍ଟର ନାଇଁନ। ବୁର୍ଲାରୁ ଡକ୍ଟର ବେଣୁଧର ପାଣ୍ଡେ ଆସିକିରି ଏଇ ଜାଗାରେ ଆମର ଇନୁ ବିନା ମୂଲ୍ୟରେ ମାନେ ମା ମାନେ ଚିକିତ୍ସିତ ହଉଛନ୍, ଭଲ ଚିକିତ୍ସା।
ପାଇପାରୁଛନ୍, ଏଥିରୁ ବଡ଼ ଖୁସିର କଥା ଆଉ କିଛି ନାଇଁନ। ମୁଇଁ ତ ଆଶା କର୍ମି ଆଗାମୀ ଦିନରେ ବହୁତ ଦିନ ଧରିକିରି ଇ ଜାଗାଟା, ଇ ମାନେ ଅନୁଷ୍ଠାନଟା ଚଲୁ ଆର୍ ମା ମାନେ ଆମର ଅଞ୍ଚଳର ଚିକିତ୍ସିତ ହଉନ୍ ଆର୍ ମା ମାନେ ଚିକିତ୍ସିତ ହେଇକିରି ମା ମାନେ ସୁରକ୍ଷିତ ହେଲେ ଯାଇକିରି ଅଞ୍ଚଳ ସୁରକ୍ଷିତ ହେବା ଆଉ ଅଞ୍ଚଳର ବିକାଶ ହେବା, ଏଇଟା ମୋର ଆଶା।
ବିନିକାରୁ ଅକ୍ଷୟ କୁମାର ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।